ଗ୍ରୀଷ୍ମ ଆରମ୍ଭ ହେଉଣୁ ମାଘ ମାସର ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ସୃଷ୍ଟି ହେଲାଣି ଜଳ ସମସ୍ୟା। ସରକାରଙ୍କ ତରଫରୁ କରାଯାଇଥିବା 24 ଘଣ୍ଟିଆ ଜଳଯୋଗାଣ ବ୍ୟବସ୍ଥାର ସୁଫଳ ପାଇପାରୁନଥିବାରୁ ବ୍ୟାସନଗର ପୌରପାଳିକା 18 ନମ୍ବର ୱାର୍ଡର ତେଲେଙ୍ଗା ସାହିର ବାସିନ୍ଦାମାନେ ୱାଟକୋ ସହାୟକ ପ୍ରବନ୍ଧକଙ୍କ କାର୍ଯ୍ୟାଳୟ ଘେରାଉ କରି ୱାର୍ଡରେ ସୃଷ୍ଟି ହେଉଥିବା ପାନୀୟ ଜଳ ସମସ୍ୟା ସମ୍ବନ୍ଧରେ ଅଧିକାରୀଙ୍କୁ ଅବଗତ କରିଥିଲେ। ୱାର୍ଡରେ ଥିବା ପାନୀୟ ଜଳ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ବୋଲି ସହାୟକ ପ୍ରବନ୍ଧକ ବିଚିତ୍ର କୁମାର ପୁହାଣ ମତବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ବ୍ୟାସନଗର ଉପକଣ୍ଠରେ ଗଢ଼ି ଉଠିଥିବା ଶିଳ୍ପାୟନ ଯୋଗୁଁ ଭୂତଳ ଜଳସ୍ତର କମିବା ସହ ବ୍ରାହ୍ମଣୀ ନଦୀର ଜଳସ୍ତର ମଧ୍ୟ କମୁଛି। ତେବେ ଏହି ସ୍ଥଳେ ବେଳ ଥାଉ ଥାଉ ସାବଧାନ ନହେଲେ ଆଗକୁ ଗମ୍ଭୀର ସମସ୍ୟା ସୃଷ୍ଟି ହୋଇପାରେ ବୋଲି ମତପ୍ରକାଶ ପାଇଛି।
ସାର୍, ଆମର ବହୁତ ଦିନ ହେଲା ଆମର ପାଣି ଜମା ଆସୁନାହିଁ। 4-5 ଥର ଏଠିକି ଆସିଲୁଣୁ, ପାଣି ଏମିତି କହୁଛୁ ଛାଡ଼ିବୁ ଛାଡ଼ିବୁ, ଜମା ପାଣି ଛାଡ଼ୁନାହାନ୍ତି। ଯାହେଲେ ଟିକେ ପ୍ରେସର ଟିକେ ଟିକେ ଆସୁଛି, ତା ବି ଆମେ ପାଉନୁ। ଯାହା ଘର ଗଲାବେଳକୁ ସେ 2ଟା 3ଟା ଛାଡ଼ୁଛନ୍ତି, ଆଉ ପାଣି ନାହିଁ। ଏ ହଇରାଣ ହେଇକି ଫେରେ ଆସିଲେ ଆମେ। ସେ ବୋରିଂ ବି ଆମର ଖରାପ ହେଇଯାଇଛି, ସେ ବୋରିଂ ବି ଭଲ କରୁନାହାନ୍ତି, ଠିକ କରୁନାହାନ୍ତି। 3-4 ବର୍ଷ ହେଉଛି ସାର୍, ପାଣି ଆମେ ପାଉନୁ। ଶୁଣୁନା, ଆମେ ଆସିଲୁ, କହୁଛନ୍ତି ଛାଡ଼ିବୁ ଛାଡ଼ିବୁ, ଏମିତି କହୁଛନ୍ତି, ଯାହା ଆସୁଛି ଛାଡ଼ୁନାହାନ୍ତି।
पानी 3-4 साल हुआ आता ही नहीं, एक टप्पा पानी भी आता ही नहीं। हमारे पीने बहुत हैरान होते ना, नहाने धोना खाने पीने सब हैरान मारे। पानी कहाँ आता है? पानी तो आता ही नहीं। ये 3-4 साल हुआ। हाँ, क्या था वो कभी सुनते ही नहीं हमारा बात। वही 5 बजे आवा, 5:30 से तो चला जाए, दिन तवन बंद।
ୱାର୍ଡ଼ ନମ୍ବର 18 କାଉନସିଲର। ଆମର ଦୀର୍ଘ ଦିନ ହେବ ଆମର ପାଣି ଲାଇନ୍ ଆମ ବସ୍ତିକି ଯାଇନଥିଲା। ପାଣି ଲାଇନ୍ ଯେବେଠୁ ଗଲା, ତାର କିଛି ଦିନ ପାଣି ଆମର ସମସ୍ୟା ଦୂର ହେଲା। ତାପରେ ପରେ ପାଣି ଟୋଟାଲି ଆଉ ବସ୍ତିକି ଆଉ ଆମର ପାଣି ସମସ୍ୟାରେ ରହିଗଲୁ। ଆଉ ପାଣି ଯେତେବେଳେ ଆସୁଛୁ ଆମେ PHD ସାର୍ଙ୍କୁ ଜଣାଇବା ପାଇଁ, ସାର୍ କହିଲେ ହଁ, ଆମେ ଯାଇକି ତୁମର ପାଣିର ସମାଧାନ କରିଦେବୁ। ଯାଉଛନ୍ତି, ଦେଖୁଛନ୍ତି, 2 ଦିନ ପାଣି ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି, 3 ଦିନ ବେଳକୁ ପୁଣି ଯୋଉଆକୁ ସେଇଆ।
ନାଇଁ, ତାଙ୍କର ପାଣି ପାଉଛନ୍ତି ଯେ ଟିକେ ପ୍ରେସର ହେଉନି। ଯେହେତୁ ସେ ସବୁ ଟ୍ୟାପ୍ ଫ୍ୟାପ୍ ସବୁ ଖୋଲାଖୋଲି କରିଦେଉଛନ୍ତି, ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଲଗାଉନାହାନ୍ତି। ତେଣୁ ଟିକେ ପାଣିଟା ପ୍ରେସର ହେଉନି। ସେ ଆସିଥିଲେ ସମସ୍ତେ, ତାଙ୍କୁ ଆଜ୍ଞା ବୁଝେଇକିରି ପଠାହେଲା। ତାଙ୍କର ଆଉ ଗୋଟେ ଲାଇନ୍ ତାଙ୍କ ଯେଉଁ ସାହି ଭିତରକୁ ଆଉ ଗୋଟେ ଏକ୍ସଟ୍ରା ଲାଇନ୍ ତାଙ୍କ ଭିତରକୁ ପକେଇଦେଲା ପରେ ପାଣିଟା ପ୍ରେସର ହେଇଯିବ ଠିକ୍ ଠାକ୍। ନାଇଁ, ତାଙ୍କର ହେବ, ତାଙ୍କର ବର୍ତ୍ତମାନ ଆହୁରି 2 ମାସ ଲାଗିବ। 2 ମାସ ପରେ ଯାଇକି ତାଙ୍କ 24 ଘଣ୍ଟିଆ ପାଣି ସପ୍ଲାଏ ହେବ।
କୋରେଇରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।